ଠିକାଦାର ଆଉ ଜେଇ ଏମାନଙ୍କ ସହିତ ବହୁତ ମିଳିଚାଲ ଅଛି। ଆଉ ଖାଲି ଯେ ଜେଇ ଆଉ SDO ଏମାନଙ୍କ ସହିତ, ମାନେ ଆଗରୁ ଉପରୁ କେଉଁ ମନ୍ତ୍ରୀମାନଙ୍କ ସହିତ ଏମାନଙ୍କ ସହିତ ବୋଧେ ସମ୍ପର୍କ ଅଛି, ନହେଲେ ଏମାନେ ଏତେ କ'ଣ କରିପାରିବେନି। ଆଉ ଆମେ ସାଧାରଣ ଜନତା, ଆମେ ଏମାନଙ୍କୁ କ'ଣ କହିବୁ? ଆମେ ଯାଇ ଯାଇକି ଜେଇ SDO ସାର୍ଙ୍କୁ କହିବୁ। ମୋ ନାଁ ଅଭିରାମ ସାହୁ, ମୁଁ ନହଙ୍ଗ ଗ୍ରାମର ବାସିନ୍ଦା, ଘୁଁଟିଆ ପଞ୍ଚାୟତ। ଏଠି ଆମର ଇରିଗେସନ୍ ୱାର୍କରେ 30 ଲକ୍ଷ ଟଙ୍କାର କାମ, 132 ମିଟର, ଆପ୍ରୋକ୍ସିମେଟଲି 132 ମିଟର କାମ ହେଉଛି। ଇଏ ଇରିଗେସନ୍ ଡିପାର୍ଟମେଣ୍ଟ SDO sir ଆଉ ଜେଇ ମ୍ୟାଡ଼ାମ୍ ବି ଏଠି ଉପସ୍ଥିତି ଅଛନ୍ତି। ତାଙ୍କରି ଆଗରେ ବି ବହୁତ କାମ ଭୁଲ କାମ କରିଚାଲିଛନ୍ତି। ସେମାନେ ବି ତାକୁ ସମର୍ଥନ ଦେଉଛନ୍ତି ଏବଂ କାହା ପ୍ରରୋଚନାରେ ସେମାନେ ସମର୍ଥନ ଦେଉଛନ୍ତି ତାହା ବି କହିବା ଆମକୁ କଷ୍ଟସାଧ୍ୟ। କିନ୍ତୁ କାମ ଦେଖି ଆପଣ ନିଜେ ଦେଖିପାରୁଥିବେ, ଏଠି ପାଣି ଅଛି, ତାପରେ କଂକ୍ରିଟ୍ ବି ପକାଇ ଚାଲିଛନ୍ତି। PCC work ସରିଛି, PCCର ଥିକନେସ୍ ଠିକ୍ ନାହିଁ। ଆଉ ସେମାନେ ବି ଆମେ କହିଲା ପରେ ବି ଆମକୁ ତାଙ୍କର ଡ୍ରଇଂ ଯେଉଁଟାକ ସେ ଲିଗାଲି ଡ୍ରଇଂ ବି ଦେଖାଉନାହାନ୍ତି। ଆଉ ଏଠି ରଡ଼୍ ଯେଉଁ ବନ୍ଧା ହେଇଛି, ସେ ରଡ଼୍ର ତାର ଟେଷ୍ଟ ରିପୋର୍ଟ, ସିମେଣ୍ଟ କେଉଁ ସିମେଣ୍ଟ, କେତେ ଟଙ୍କିଆ ସିମେଣ୍ଟ ପଡ଼ୁଛି, କେଉଁ ସିମେଣ୍ଟ ୟୁଜ୍ ହେବା କଥା ଆଉ କ'ଣ ଏଠି ହେଉଛି, ତା ବିଷୟରେ ବି ଆମେ ଜାଣିପାରୁନୁ। ଯଦି ବା ଜାଣୁଛୁ, ସେ ବିଷୟରେ ଆମେ ATO ସାର୍ଙ୍କୁ ଯାହା ପଚାରିଲୁ, ସେ ଯାହା କହିଲେ ଆମେ ସେଇଥିରେ ଭାବୁଛୁ ଏଇଟା ହିଁ ଠିକ୍। କିନ୍ତୁ ପ୍ରକୃତ ଲିଗାଲି ଆମ ପାଖରେ କିଛି ନାହିଁ, ଆମେ ଜାଣିପାରୁନୁ ପ୍ରକୃତ ସତ୍ୟଟା କ'ଣ। ଜେଇ ATO sir ଯାହା କହୁଛନ୍ତି ସେଇଟା ଠିକ୍ କି ତା ପରିବର୍ତ୍ତେ ଆଉ କିଛି ଠିକ୍ ଅଛି? ତେଣୁ ଏ ବିଷୟରେ ଆପଣ ବି ନିଜେ ଥିକନେସ୍ କରି ଦେଖୁଛନ୍ତି। ଆଉ ତାପରେ PCC ପୂର୍ବରୁ ଯେଉଁଟା ବାଲି ସ୍ୟାଣ୍ଡ ଫିଲିଂ ବା ବାଲି ଫିଲିଂ ହୁଏ, ସେ ବାଲି ଫିଲିଂର ଥିକନେସ୍ କେତେ ରହିବା ଦରକାର ଆଉ କେତେ ଅଛି, ଆପଣ ଚାହିଁବେ ଟେଷ୍ଟ କରି ଆପଣ ନିଜେ ଦେଖିପାରନ୍ତି। କିନ୍ତୁ ସବୁ ଜାଗାରେ ସମାନ ନାହିଁ, ନିଶ୍ଚିନ୍ତ କମ୍ ବେଶୀ ଅଛି। କମ୍ ମାନେ ବହୁତ କମ୍ ନାହିଁ କଲେ ଗୋଟେ ଗୋଟେ ଜାଗାରେ ଆଗରୁ ତ ବିଲକୁଲ ନଥିଲା, ଖାଲି ମୁଁ ଇଞ୍ଚେ 2 ଇଞ୍ଚ ପକାଇଛନ୍ତି। ତାପରେ PCCର ଥିକନେସ୍ କେତେ ରହିବା ଦରକାର, କେତେ ଅଛି, ଆଉ RCCର ଥିକନେସ୍ କେତେ ରହିବା ଦରକାର, କେତେ ରହୁଛି କ'ଣ, ସେ ବିଷୟରେ ଡ୍ରଇଂ ଦେଖିଲେ ଡ୍ରଇଂ ଜଣାପଡ଼ିବ।
ଲାଗୁଛି କି ଠିକାଦାର ଆଉ ଜେଇଙ୍କ ଭିତରେ?
ଠିକାଦାର ଆଉ ଜେଇ ଏମାନଙ୍କ ସହିତ ବହୁତ ମିଳିଚାଲ ଅଛି। ଆଉ ଖାଲି ଯେ ଜେଇ ଆଉ SDO ଏମାନଙ୍କ ସହିତ, ମାନେ ଆଗରୁ ଉପରୁ କେଉଁ ମନ୍ତ୍ରୀମାନଙ୍କ ସହିତ ଏମାନଙ୍କ ସହିତ ବୋଧେ ସମ୍ପର୍କ ଅଛି, ନହେଲେ ଏମାନେ ଏତେ କ'ଣ କରିପାରିବେନି। ଆଉ ଆମେ ସାଧାରଣ ଜନତା, ଆମେ ଏମାନଙ୍କୁ କ'ଣ କହିବୁ? ଆମେ ଯାଇ ଯାଇକି ଜେଇ ATO ସାର୍ଙ୍କୁ କହିବୁ। ଆଉ ଅଧିକା ଉପରକୁ ଯିବାର ଆମର କ୍ଷମତା ନାହିଁ, ଆମେ ଯିବାକୁ ବି ଚାହୁଁନୁ।
ନୂଆ ବିଧାୟକ ଏବେ
ଆସିଛନ୍ତି, ନୂଆ ବିଧାୟକଙ୍କ ପ୍ରରୋଚନାରେ ହେଇ ନିଶ୍ଚିତ ହେଉଛି। ତେଣୁ ଆଉ ବିନା ବିଧାୟକଙ୍କ ନ ଜଣାନ୍ତରେ ହେଇପାରିବନି। ଆସି ସିଏ ବି ଏଠି ଇନାଗୁରେସନ୍ କରୁଥିଲେ, କାମ ଆରମ୍ଭ ପୂର୍ବରୁ କାମ କରୁଛନ୍ତି। ଯାହା ଭଲ ହେଲା, ଗ୍ରାମର ଉନ୍ନତି ପାଇଁ ସ୍କୁଲ ଆଗରେ ଫ୍ରଣ୍ଟରେ ରହୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ପ୍ରଥମ ବହୁତ ବଡ଼ ଦୁର୍ଘଟଣା ଶିକାର ହେଇପାରିବା, କିନ୍ତୁ ହେଇନା। ଦେଖନ୍ତୁ, ଏତେ ବଡ଼ କାମ ଚାଲିଛି, ସେ ସେଫ୍ଟିର କିଛି ଉପାଦାନ ନାହିଁ। ସେଫ୍ଟି ବେଲ୍ଟ ବନ୍ଧା ହେବା କଥା, ସେଫ୍ଟି ବେଲ୍ଟ, ସେଫ୍ଟି ଟ୍ୟାପ୍ ଯେଉଁ କହୁଛନ୍ତି, ସେଫ୍ଟି ଟ୍ୟାପ୍ ରହିଲେ ଆଜି ପିଲା ଗୋଟେ କିଛି କ୍ଷତି ହେବ, କିଏ ଦୋଷ କାହାର ରହିବ, କିଏ ଆ ଦେହରେ ଦଣ୍ଡ ପାଇବ?
ବିଧାୟକ
ସ୍ଥାୟିତ୍ୱ ବିଷୟରେ କିଛି କହିହେବନି। ଆଜି କରି କାଲି ଭାଙ୍ଗି ଯାଇପାରେ, 5 2 ବର୍ଷ ବି ଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସିମେଣ୍ଟର ଆପଣ ଦେଖନ୍ତୁ, ଯେଉଁ ସିମେଣ୍ଟଟା କୌଣସି କିଛି ଗ୍ରେଡ୍ ନାହିଁ, ସେ ନାଁ ବି ଆପଣ ଜାଣିନଥିବେ। ସେ ସିମେଣ୍ଟ କମ୍ପାନୀରେ ଯେଉଁ କାମ ଚାଲିଛି, ସେ କମ୍ପାନୀର କିଛି ନାଁ ନାହିଁ। ଏମିତି ସେ ଆପଣ ଦେଖିନଥିବେ କେଉଁଠି ଏ ସିମେଣ୍ଟ କାମ ହୁଏ, କିନ୍ତୁ ହେଉଛି ଯେ ATO sir, ଜେଇ ମ୍ୟାଡ଼ାମ୍ କହୁଛନ୍ତି ଏମାନେ, ହଁ, ଏ ସିମେଣ୍ଟ ଆମର ଆପ୍ରୁଭାଲ୍ ସିମେଣ୍ଟ ହେଇଥାଇପାରେ, ଆମେ ତ ସେ ବିଷୟରେ କିଛି ଜାଣିନୁ। ଦେଖନ୍ତୁ, ଠିକ୍ କ'ଣ ଭୁଲ ଆପଣ ରିପୋର୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ରିପୋର୍ଟଟା ପହଞ୍ଚି ପାରିବ ଆମର ବିଧାୟକଙ୍କ ପାଖରେ, ଦେଖିପାରିବେ।